ପ୍ରେସର କ'ଣ, ସେ ତ ଗୋଟେ କୋର୍ସରେ ମିଶିଯିବ। ଆମକୁ ସେଇଥିରେ ବେନିଫିଟ୍ ଅଛି ନା, ଆମେ ହିଁ ଆଗକୁ ଗଲେ ବୁଝିପାରିବୁ ସେ ବିଷୟରେ ଅସୁବିଧାଟା କ'ଣ ହେଉଛି। ଯାହାହେଲେ ଆମକୁ ହିଁ ଆଗକୁ ଗଲେ ନାଗରିକ ହେବା ଅଛି, ଆମ ଦେଶ ଯେହେତୁ ନାଗରିକ ଆମେ, ତ ସେଥିରେ ବେନିଫିଟ୍ ହିଁ ଅଛି ଆମର। ଯଦି ସେମିତି କିଛି ଗୋଟେ ବିଷୟ ରହିବ ତ ଆମେମାନେ, ଆମେ ଯେତେ ବି ପିଲା ଅଛୁ କି ଯେତେ ବି ଜଣ ବି ଏମିତି ରୁଲ୍ ରେଗୁଲେସନ୍ ଗୁଡ଼ାକୁ ଆମେ ସବୁ ମାନିକି ଚଳିପାରିବୁ, ତ ଆମର ବେଶୀ ଦୁର୍ଘଟଣା ଆଉ ଘଟିବନି। ସଡ଼କ ଦୁର୍ଘଟଣା ଯେଉଁ ଆଜିକାଲି ବହୁତ ପରିମାଣରେ ବଢ଼ିଯାଉଛି, ତ ସେଇଥିରୁ ଆମେ ସଚେତନ ହେଇପାରିବୁ, ଲୋକଙ୍କୁ ବି ବୁଝେଇ ପାରିବୁ। ଆଜିକାଲି କମ୍ ବୟସର ପିଲା ବି ବିନା ଲାଇସେନ୍ସରେ ବି ସେମାନେ ବହୁତ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, ତ ଆମମାନଙ୍କୁ ବହୁତ ସେଥିପାଇଁ ଅସୁବିଧା ହେଉଛି, ତ ସେଇଥିରୁ ଆମେ ରକ୍ଷା ମିଳିପାରିବ।
ନା, ଏଇଟା ଆସିଲେ ଆମମାନଙ୍କର ବହୁତ ବେନିଫିଟ୍ ହେବ। ଯେମିତିକି ଆମେ ସଡ଼କ ଦୁର୍ଘଟଣା ହେଉଛି ବର୍ତ୍ତମାନ ବହୁତ ବଢ଼ିଯାଇଛି, ସେଇଟା ଆମେ ତା ବିଷୟରେ ଜାଣିପାରିବୁ, ସଚେତନତା ଆମ ଭିତରେ ବଢ଼ିଯିବ। ଆମେ ଜାଣିଲେ ଅନ୍ୟମାନଙ୍କୁ ସବୁ କହିବୁ। ଆଉ ଆଜିକାଲି ତ ଦେଖାଯାଉଛି ବେଶୀ କରି ଆମର ଏ ଯେଉଁ ପ୍ରାୟ 19-20 ବର୍ଷର ପିଲାମାନେ ଯେଉଁ ଟାଇପ୍ର ଗାଡ଼ି ଚଲାଉଛନ୍ତି, ତାଠୁ ଆହୁରି ଅଧିକ ବର୍ଷ ପିଲାମାନେ ଗାଡ଼ି ଚଲାଉଛନ୍ତି। ସେମାନେ ତ ଠିକ୍ କରୁନାହାନ୍ତି ନା, ସେମାନେ ବି ଶିଖିପାରିବେ, ଜାଣିପାରିବେ ସବୁ ତା'ର ରୁଲ୍ ରେଗୁଲେସନ୍ସ ବିଷୟରେ, ଭଲ ହେବ ଏଇଟା। ହଁ, ଯେମିତିକି ଟ୍ରାଫିକ୍ର ସିଗ୍ନାଲ୍ସ, ଆଉ ତାପରେ ଆମର ଟ୍ରାଫିକ୍ର ସିଗ୍ନାଲ୍ ରହିବ, ଆଉ ତାପରେ ଯେଉଁ ସବୁ କେମିତି ଆମେ ସବୁ ନିୟମ ପାଳନ କରିବା ସେସବୁ ବିଷୟରେ ରହିବ। ଆଉ ସ୍କୁଲ ଆଗରେ ଯେମିତି ଆମେ ଗଲାବେଳେ ବେଶୀ ସ୍କୁଲ ସାମ୍ନାରେ ଦୁର୍ଘଟଣା ଘଟିଯାଉଛି। ବର୍ତ୍ତମାନ ଦେଖାଯାଇଥିଲା, ବାହାରିଥିଲା ନ୍ୟୁଜ୍ ପେପରରେ କି ଗୋଟେ ପିଲା ଯାଉଥିଲା, ଏମିତି ଆସିକି ଟ୍ରକ୍ ଆକ୍ସିଡେଣ୍ଟ, ଯେଉଁ ଟ୍ରକ୍ର ଆକ୍ସିଡେଣ୍ଟ ହେଇଥିଲା, ସେସବୁ ଆଉ ନ ହେବ ତା ବିଷୟରେ ସଚେତନତା ଦିଆଯାଇପାରିବ ଏମିତି।
ନିହାତି, କାହିଁକିନା ଆଜିକାଲି ଯେମିତି ଗାଡ଼ି ସବୁ ଚଲାଉଛନ୍ତି, ବହୁତ ଛୋଟ ଛୋଟ ପିଲାମାନେ ବି, 16 ବର୍ଷରୁ କମ୍ ପିଲାମାନେ ବି ବହୁତ ଜୋରରେ ଗାଡ଼ି ଚଲାଉଛନ୍ତି। କିଏ ବଡ଼ ଲୋକ ପାସ୍ କଲାବେଳକୁ ବି ବହୁତ ଜୋରେ, ଯାହାଫଳରେ ଆକ୍ସିଡେଣ୍ଟ ହେଉଛି। ପେପର, ନ୍ୟୁଜ୍ ପେପର ଚାରିଆଡ଼େ ସବୁଥିରେ ହେଲା ଯେ ବହୁତ ସାରା ଆକ୍ସିଡେଣ୍ଟ ହେଉଛି। ଏଇ ଯେଉଁ ବିଷୟଟା ଆସିବ ଦଶମରେ, ଆମ ପାଇଁ ବହୁତ ବେନିଫିଟ୍ ହେବ। ଆମେ ଶିଖିଲେ ଆମେ ସମସ୍ତଙ୍କୁ ଶିଖେଇ ପାରିବା। ତାପରେ ଆମେ ହେଲୁ ଦେଶର ନାଗରିକ, ଭବିଷ୍ୟତ। ଆମେ ଯଦି ଶିଖିପାରିବା ତାହେଲେ ଆମେ ସମସ୍ତଙ୍କୁ ଶିଖାଇ ପାରିବା। ସଡ଼କ ସୁରକ୍ଷା ବିଷୟରେ ବେଶୀ ଟ୍ରେନ୍ ଯେଉଁ ରେଳ ଯେତ ହେଉଛି, ରେଳ ସୁରକ୍ଷା ପାଇଁ, ରେଳ ଯେଉଁ ସଡ଼କ ସୁରକ୍ଷା ହେଉଛି, ଆଜିକାଲି ରେଳପଥରେ ବି ବହୁତ ଦୁର୍ଘଟଣା ହେଉଛି।
ଆଉ ଏଇଟା ତ ବହୁତ ସ୍ୱାଗତ ଯୋଗ୍ୟ ଆଉ ବହୁତ ଖୁସି ଲାଗୁଛି, ଯାହା ହଉ ଆମ ରାଜ୍ୟର ସରକାର ବୁଝିପାରିଛନ୍ତି ଯେ ବହୁତ ମୂଲ୍ୟବାନ ଜୀବନ ଗୁଡ଼ିକ ନଷ୍ଟ ହେଉଛି ସଡ଼କ ଦୁର୍ଘଟଣା କାରଣରୁ। ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ଖବର ଆମର ଟେଲିଭିଜନରେ ଦେଖିବାକୁ ମିଳୁଛି, ଆଉ ଖବରକାଗଜରେ ମଧ୍ୟ ଦେଖିବାକୁ ଆମେ ପଢ଼ୁଛନ୍ତି। କିନ୍ତୁ ଯଦି ବାସ୍ତବରେ ତା'ର ମୂଳ କାରଣ ହେଉଛି, ଯଦି ପିଲାମାନେ ଛୋଟବେଳୁ ଏଇ ସଡ଼କ ସୁରକ୍ଷା ବିଷୟରେ ଶିକ୍ଷା ଲାଭ କରିଥିବେ, ଆଉ ସେ ତାକୁ ନିଶ୍ଚିତ ଭାବରେ ତାଙ୍କ ଜୀବନରେ ସେ ପାଳନ କରିବେ। ଆଉ ବିଦ୍ୟାଳୟରୁ ଯାହା ପିଲା ଶିକ୍ଷା କରିଥାଏ, ତାହା ନିଶ୍ଚିତ ଭାବରେ ବଡ଼ ହେଲା ପରେ ପିଲାଙ୍କ ଉପରେ ପ୍ରଭାବ ପକାଏ, ଆଉ ତାହା ହିଁ ସମାଜରେ ବିଭିନ୍ନ କ୍ଷେତ୍ରରେ ପ୍ରତିଫଳିତ ହୁଏ। ଏଇଟା ଆମେ ଜଣେ ଶିକ୍ଷକ ହିସାବରେ ମୋର ଅଭିମତ। ତେଣୁ ଆଜି ଯେଉଁ ସରକାର ଯେଉଁ ପଦକ୍ଷେପ ନେବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ମୁଁ ତାଙ୍କୁ ସ୍ୱାଗତ କରିବି। ଆଉ ଏଇ ଯେଉଁ ବ୍ୟବସ୍ଥା ଚାଲିଛି ଆମର ସଡ଼କ ସୁରକ୍ଷା ପାଇଁ, ପାଠ୍ୟକ୍ରମରେ ଗୋଟେ ସିଲାବସରେ ରହିବ, ଆଉ ନିଶ୍ଚିତ ଭାବରେ ଆମେ ତାକୁ ସ୍ୱାଗତ କରିବୁ। କଥା ହେଉଛି କ'ଣ ନା, ଆମେ ବିଭିନ୍ନ ବିଷୟ ତ ପଢ଼ାଉଛନ୍ତି, ଆଉ ଏ ସଡ଼କ ସୁରକ୍ଷା ଯେଉଁଟାକି ତାର ଜୀବନ ପ୍ରତି ଗୋଟେ ମାନେ ସଡ଼କର ଯେଉଁ ସଡ଼କ ଦୁର୍ଘଟଣା ତା ଜୀବନ ପ୍ରତି ଗୋଟେ ବିପଦ ସୃଷ୍ଟି କରୁଛି। ଆଉ ସିଏ ସିନା ବଞ୍ଚିଲେ ପିଲା କି ଭବିଷ୍ୟତ ଅନ୍ୟମାନଙ୍କୁ ବଞ୍ଚିଲେ ସେ ଆଗକୁ ଯିବ। ଆଉ ବଡ଼ କଥା, ଯଦି ଆମେ ସେଇମାନଙ୍କୁ ଠିକ୍ ସମୟରେ ଆମେ ଶିକ୍ଷା ନ ଦେଇଥିବା, ତାହେଲେ ଆଉ ପାଠ ପଢ଼େଇକି ତାର ପାଠ ହେଉଛି all round development of the students. ଶିକ୍ଷା ହେଉଛି ଅଲରାଉଣ୍ଡ ଡେଭଲପମେଣ୍ଟ, ପିଲାର ପୂର୍ଣ୍ଣାଙ୍ଗ ବିକାଶ କରିବା। ପିଲା ଖାଲି ଗଣିତ ଶିଖେଇଥିବା, ଇଂରାଜୀ ଶିଖେଇଥିବା, ସେ ଗ୍ରାମାର ଘୋଷିଥିବ, ମାନେ ଗ୍ରାମାର ବୁଝିଥିବ, ସେ ଖାଲି ନମ୍ବର ରଖିବ, 90%, 80% ରଖିବା ପାଇଁ ଆମେ ତ ପାଠପଢ଼ା ହେଉନାହିଁ। ପିଲାର ସମସ୍ତ ପ୍ରକାର ଗୁଣର ଡେଭଲପମେଣ୍ଟ କରିବା ପାଇଁ ହିଁ ଶିକ୍ଷା ଦିଆଯାଇଥାଏ। ତେଣୁ ଏଇଥିପାଇଁ ଏ ଶିକ୍ଷାଟା ଦିଆଗଲେ ପିଲାର କୌଣସି ପ୍ରକାର ଅସୁବିଧା ହେବ ନାହିଁ ମୁଁ ଭାବୁଛି। କାରଣ ଏଇଟା ନିହାତି ପରେ ତାର ଉନ୍ନତି ହେବା ସଙ୍ଗେ ସଙ୍ଗେ ସମାଜର ଉନ୍ନତି ହେବ। ଆଉ କୌଣସି ବିଷୟ ଗୋଟେ ଆସିଗଲେ ଯେ ପିଲାର ଚାପ ପଡ଼ିଯାଏ, ସେ ପ୍ରକାର ଆମେ କାହିଁ, ମୁଁ 25 ବର୍ଷ ଭିତରେ ପଢ଼େଇବା, ଶିକ୍ଷାଦାନ ଦେଇସାରିବା 26 ବର୍ଷ ଚାଲିଲାଣି, ଶିକ୍ଷାଦାନ ବିଷୟରେ ଜାଣିନାହିଁ। କାରଣ କୌଣସି ନା କୌଣସି ବିଷୟ ତ ପ୍ରତିବର୍ଷ ଚେଞ୍ଜ ହେଇକି ଆସୁଛି, ସେଇଟା ପିଲାଙ୍କ ଉପରେ କିଛି ପ୍ରଭାବ ପକାଏ ନାହିଁ।
ସେଟା ତାର କର୍ତ୍ତବ୍ୟ, ପିଲା ଟିଚରଙ୍କର କର୍ତ୍ତବ୍ୟ ତାକୁ ଶିକ୍ଷା ଦେବ। ପିଲା ମଧ୍ୟ ଜାଣିଛି, ସେଇଟାକୁ ସେ କରିବ। ଯେହେତୁ ଷ୍ଟୁଡେଣ୍ଟସର କର୍ତ୍ତବ୍ୟ ସେ କରିବ। ସେଥିପାଇଁ କୌଣସି ପ୍ରକାର ତା ଉପରେ ଚାପ ପଡ଼ିବ ନାହିଁ। ମୁଁ ପୁରା ସରକାରଙ୍କୁ ଏଇଟା ଆଉ ଥରେ ମଧ୍ୟ ସ୍ୱାଗତ କରୁଛି, ଏ ପ୍ରକାର ବ୍ୟବସ୍ଥା କରନ୍ତୁ। କାରଣ ପ୍ରତି ବର୍ଷ ଯେଉଁ ମୂଲ୍ୟବାନ ଜୀବନ ଗୁଡ଼ିକ ନଷ୍ଟ ହେଉଛି, ସେଗୁଡ଼ିକ କିଭଳି ଭାବରେ ରକ୍ଷା ହେବ ସେ ବ୍ୟବସ୍ଥା କଲେ ନିଶ୍ଚିତ ଭାବରେ ଆମେ ମାନେ ସରକାରଙ୍କ ଏଇଟା ଗୋଟେ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମୁଁ ଅନୁଭବ କରୁଛି।